ନମସ୍କାର। ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ। ନବୀନ ମୌନ ଅଛନ୍ତି। କ'ଣ ଭାବୁଛନ୍ତି ପାଣ୍ଡିଆନ? ଉପରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ବିଜେଡି କାହାକୁ ସମର୍ଥନ କରିବ ଏଯାବତ୍ ଚିତ୍ର ଅସ୍ପଷ୍ଟ। ସମଦୂରତା ନା ଅନ୍ତରାତ୍ମା କଥା ଶୁଣି ଭୋଟ କରିବ ବିଜେଡି? ଏନଡିଏର ତାମିଲ ପ୍ରାର୍ଥୀଙ୍କୁ ନେଇ ପାଣ୍ଡିଆନଙ୍କ ମନରେ କ'ଣ ଚାଲିଛି? 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ଏନଡିଏର ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି ଅଛନ୍ତି। ଉଭୟ ଦକ୍ଷିଣୀ ଭାରତରୁ ଆସନ୍ତି। ଉଣା ଅଧିକେ ଏନଡିଏ ଓ ଇଣ୍ଡି ମେଣ୍ଟରେ ସାମିଲ ଥିବା ଦଳ ସବୁ ନିଜ ନିଜ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଘୋଷଣା କରିସାରିଛନ୍ତି। କିନ୍ତୁ ଉଭୟ ମେଣ୍ଟରୁ ବାହାରେ ଥିବା, ଅର୍ଥାତ୍ ବିଜେଡି ଶବ୍ଦରେ ସମାଦୂରତାରେ ଥିବା ବିଜେଡି ଏଯାଏଁ ପତ୍ତା ଖୋଲିନି। ବିଜେଡି କହିଲେ ଭୁଲ ହେବ, କାରଣ ବିଜେଡିରେ ନିଷ୍ପତ୍ତି ଉପରୁ ତଳକୁ ଆସେ। ସୁପ୍ରିମୋଙ୍କ ଆଦେଶ ଯାହା ହେବ ତାହା ଦଳର ଆଦେଶ। ତେଣୁ ନବୀନ ପଟ୍ଟନାୟକ ନିଜ ପତ୍ତା ଖୋଲି ନାହାନ୍ତି ବୋଲି କହିଲେ ବେଶୀ ଠିକ୍ ହେବ। ତେବେ ନବୀନଙ୍କ ପାଇଁ ଏଥର ନିଷ୍ପତ୍ତି ନେବା ଆଗ ଭଳି ସହଜ ହେବ ନାହିଁ, କାରଣ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଗ ଭଳି ବିଜେଡିର ରାଜ୍ୟରେ କ୍ଷମତା ନାହିଁ। ଏଥର ବିଜେଡି ବିରୋଧୀ ଦଳ ଭୂମିକାରେ ଅଛି। ବିରୋଧୀମାନେ ବିରୋଧ କରିବା, କିନ୍ତୁ ପରିବର୍ତ୍ତିତ ରାଜନୈତିକ ସମୀକରଣ ଏବଂ କେନ୍ଦ୍ରୀୟ ଏଜେନ୍ସି ଯେମିତି ଇଡି, ସିବିଆଇର ଦାଉ ଭିତରେ ନବୀନ ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବେ ନା ଇଣ୍ଡି ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେବେ କି ନାହିଁ, ତାହା ମିଲିୟନ ଡଲାରର ଏବେ ପ୍ରଶ୍ନ ପାଲଟିଛି। ଆଗରୁ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। ଅବଶ୍ୟ ଦ୍ରୌପଦୀ ମୁର୍ମୁ ଓଡ଼ିଆ ହେବା ବି ଗୋଟିଏ ବଡ଼ କାରଣ ଥିଲା, କିନ୍ତୁ ଧନଖଡ଼ଙ୍କୁ ସମର୍ଥନ ଦେବା ପଛରେ ସେଭଳି କିଛି ବାଧ୍ୟବାଧକତା ନଥିଲା। ତଥାପି ବିଜେଡି ଧନଖଡ଼ଙ୍କୁ ସମର୍ଥନ କରିଥିଲା। ଏଥର କିନ୍ତୁ 2024 ନିର୍ବାଚନ ସବୁ କିଛି ବଦଳାଇ ଦେଇଛି। ଓଡ଼ିଶାରେ ବିଜେଡି ଗଡ଼ ପତନ ହୋଇଛି। ଏହା ସହିତ ଦଳରେ ବିଦ୍ରୋହର ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ୱାକଫ ବିଲ୍କୁ ନେଇ ଦଳର ବିବେକା ଅନୁମୋଦିତ ଭୋଟ ନୀତିକୁ ଖୋଦ୍ ସାଂସଦମାନେ ବିରୋଧ କରିଥିଲେ। ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତିକୁ ଏମିତି ଖୁଲମ ଖୁଲା ବିରୋଧ ହୋଇଥିଲା। ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ ଭଳି ରାଜ୍ୟସଭା ସାଂସଦ ଏହି ନିଷ୍ପତ୍ତିକୁ ଦଳୀୟ ଫର୍ମରୁ ସୋସିଆଲ ମିଡିଆରେ ଉଛାଳିଥିଲେ। ତେଣୁ ଏଥର ଯଦି ବିଜେଡି ସର୍ବୋଚ୍ଚ ନେତୃତ୍ୱ ବିବେକାନୁମୋଦିତ ଭୋଟ ନିଷ୍ପତ୍ତି ନିଅନ୍ତି, ତେବେ ସେଇ ବିଦ୍ରୋହରେ ଆଉ ଟିକେ ପେଟ୍ରୋଲ ଢାଳିଲା ଭଳି ହେବ। ଖାଲି ଦଳ ନୁହେଁ, ବିଜେଡି ବିରୋଧରେ ବିଜେପିର ବି ଟିମ୍ ଅଭିଯୋଗ ଆଣିବାକୁ କଂଗ୍ରେସକୁ ସ୍କ୍ରିପ୍ଟ ତିଆରି କରିବାକୁ ପଡ଼ିବ ନାହିଁ। ତା ପାଖରେ ଆଗରୁ ସେମିତି ରେଡିମେଡ୍ ସ୍କ୍ରିପ୍ଟ ଅଛି। ଆଉ ଯଦି ନବୀନ ରେଡ୍ଡିଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବିଜେପି ସମାନ ଅଭିଯୋଗ ଆଣିବ। ଏଣେ ନବୀନଙ୍କ ଡିହାଇଡ୍ରେସନ ବେମାରୀ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ କରି ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ। ଏହା ସହିତ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। କଂଗ୍ରେସ ନେତା ମଧ୍ୟ ନବୀନଙ୍କୁ ସମାନ ଅନୁରୋଧ କରିଛନ୍ତି। ମହାଭାରତର ଯୁଦ୍ଧର ପୂର୍ବ ରାତ୍ରିରେ ଭଗବାନ କୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଓ ଅର୍ଜୁନ ଭେଟିଥିଲେ। କାରଣ ଥିଲା କାହା ପାଖରେ କୃଷ୍ଣଙ୍କ ସେନା ରହିବ ଆଉ କାହା ପାଖରେ ସେ ନିଜେ, ଅର୍ଥାତ୍ ଶ୍ରୀକୃଷ୍ଣ ରହିବେ। ଯେପର୍ଯ୍ୟନ୍ତ ନବୀନ ନିଜ କାର୍ଡ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସମର୍ଥନକୁ କାହାକୁ ଯିବ କିଛି କହିହେବ ନାହିଁ। ତେବେ ଗୋଟିଏ କଥା ଏଠି ମନକୁ ଆସୁଛି, ପାଣ୍ଡିଆନ କ'ଣ ଭାବୁଛନ୍ତି? ସିପି ରାଧାକ୍ରିଷ୍ଣନ ତାଙ୍କ ରାଜ୍ୟ ଲୋକ। ସୋସିଆଲ ମିଡିଆରେ ବିଜେଡି ଟ୍ରୋଲର ବିଜେପି ଟ୍ରୋଲରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଏବେ ତାମିଲ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଲେ କ'ଣ ଓଡ଼ିଆ ଅସ୍ମିତା ଚୁଲିକୁ ଯିବ ନାହିଁ? ଅବଶ୍ୟ ଏହା ଅବାନ୍ତର ଯୁକ୍ତି, ଯୁକ୍ତିର କୌଣସି ଯଥାର୍ଥତା ନାହିଁ। କାରଣ ଖାଲି ଓଡ଼ିଶା ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦେଉନି, ବାକି ପୁରା ଦେଶ ବି ଦେଉଛି, ବାକି ରାଜନୈତିକ ଦଳ ବି ଦେବେ। ଟଙ୍କିକିଆ ଟ୍ରୋଲରଙ୍କ ଏଭଳି ବିତଣ୍ଡା ଯୁକ୍ତିର କୌଣସି ଉତ୍ତର ନାହିଁ। କିନ୍ତୁ ମିଲିୟନ ଡଲାରର ପ୍ରଶ୍ନ ହେଲା, ପାଣ୍ଡିଆନ କ'ଣ ଭାବୁଛନ୍ତି? ପାଣ୍ଡିଆନ ନିଜ ରାଜ୍ୟର ଭାଇଙ୍କ ପାଇଁ ପ୍ରିୟ ନେତାଙ୍କ ମାଇଣ୍ଡ ୱାଶ କରିପାରିବେ କି? ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲା। ରହିଲୁ,